ଶ୍ରୀକୃଷ୍ଣାୟ ଗୁରୁ ଗୋବିନ୍ଦାୟ ନମଃ। ଶ୍ରୀ ବାୟା ପାଗଳା ଗୁରୁଭ୍ୟୋ ନମଃ। ଚତୁର୍ଥ ପରିଚ୍ଛେଦ ସପ୍ତମ ବୋଲି। ଯେ ଯାହା ବୁଣଇ ବାଟଇ ଏହା ବିଧି ବିଧାନ। ପଳାଶ ବୃକ୍ଷକୁ ରୋପିଲେ ଆମ୍ବ ଫଳେ କି ଖୁଣ। ଫୁଲମାଳ ଭ୍ରମେ ଗଳାରେ ଭୁଜଙ୍ଗିନୀ ପିନ୍ଧିଲେ। କାଳରୂପୀ ନାଶନ କରି ଜୀବନରେ କି ଭଲେ। କାଠ ତୃଣ ପ୍ରାୟ ବର୍ଜନ କର ପତ୍ନୀ ତନୟ। ତେବେ ଭଗବାନ ହୋଇବେ ଭବରାଣେ ସହାୟ। ସେହି ଅରୂପଟି ଧନଟି ପୁଣି ଜନ ଜଗତେ। ସେହି ଅପରୂପ ଧନଟି ପୁଣି ଜନ ଜଗତେ। ଭାବ ରୂପ ଧନଟି ପୁଣି ଜନ ଜଗତେ। ଭାବନାନୁସାରେ ଦର୍ଶନ ଦେଉଥାନ୍ତି ଭକତେ। ଇଷ୍ଟ ଅଇଷ୍ଟ ଅଟନ୍ତି ସେହି ପ୍ରାଣ ଈଶ୍ୱର। ଇଷ୍ଟ ଅଭିଶିଷ୍ଟ ଅଟନ୍ତି ସେହି ପ୍ରାଣ ଈଶ୍ୱର। ଯେହୁ ଦୁଃଖେ ସୁଖେ ସନ୍ତୋଷ ତାକୁ ଦିଅନ୍ତି ବର। ସୁଜନର ସେହି ବାନ୍ଧବ ଦୁର୍ଜନର ଯେ ଯମ। ଦୀନ ରକ୍ଷା କରି ଅଟନ୍ତି ଗର୍ବୀ ଗର୍ବ ନାଶନ। ରୂପ ଅରୂପରୁ ବାହାର କଳମକ୍ଷ ରହିତ। ରୂପ ଅରୂପରୁ ବାହାର କଳମସ ରହିତ। ଯେ କରେ ସମର ତା ସଙ୍ଗେ ହୁଅଇ ସେ ନିହତ। ସେ ଅଟଇ ବଡ଼ ମାୟାବୀ ଇନ୍ଦ୍ରଜାଲକ ଜାଣେ। ଭୋଗ ଶୂନ୍ୟ ଭାଗେ ଘଟଇ ତୋପ କହିଲେ ଶଣେ। ଉଦ୍ଧାରଣ କରେ ଅଧମ ସେହି ଦେବଙ୍କ ରାଜ। ସୁଖାନନ୍ଦେ ଯଦି ମଜିବୁ ମନ କାହାକୁ ଖୋଜ। ଶିଶୁ ମାତ୍ର ଧ୍ରୁବ ଲଭିଲେ ଖୋଜିବାରୁ ଅରଣ୍ୟେ। ଧ୍ରୁବ ସ୍ଥାନେ ହାସ କରିଲେ ସୁଖୀ ହୋଇ ଜୀବନେ। ଅଷ୍ଟମ ବୋଲି ବାୟା ଗୀତା। ସଂସାର ଗୋଟିକୁ ଗଢ଼ିଛି ସେହି ଖୋଜିବା ପାଇଁ। ନାନା କ୍ରୀଡ଼ା ତେଣୁ କରଇ ନାନା ରୂପକୁ ବହି। ଧନଶାଳୀ ହୃଦେ ଖାଇଣ ଧରେ ନିର୍ଦ୍ଦୟ ଭାବ। ସନ୍ଥ ହୃଦେ କରି ନିବାସ ଦେଖାଏ ସଦଭାବ। କାହାକୁ ଦଇ ସଜାକୁ କେହି ଭୋଗଇ ମଜା। ନ ଜାଣିଲା ପରି କରାଏ ସବୁ କ୍ଷେତ୍ରରେ ରାଜା। ଓ ବିନା ଆଦେଶରେ ଜଗତେ ହଲୁ ନାହିଁ କିରଣ। ବିଶ୍ୱପିତାଙ୍କର ଆଦେଶ ହୁଏ ଜନ୍ମ ମରଣ। ସେ ଆଦେଶ ଶିରେ ଘେନିଣ ଜୀବ ଜୀବ ମାରଇ। ସେ ଆଦେଶ କରି ପାଳନ ଜୀବ ଜୀବ ପାଳଇ। ସେ ଆଦେଶ ଶିରେ ଘେନିଣ ଜୀବ ଜୀବ ମାରଇ। ସେ ଆଦେଶ କରି ପାଳନ ଜୀବ ଜୀବ ପଳାଇ। ସେ ଦେଶ ଘେନି ପ୍ରାଣୀଏ ଘଟୁଥାନ୍ତି ପ୍ରାଣୀକୁ। ସୁରତଣୁ କାଠ ପାଷାଣେ ଯଥେ ଦେଖ ତାହାକୁ। ନାଲିଲ ଲାଗିଲା ପରାଏ ଥାଏ ସବୁ କରମେ, ଦେଖା ଦେଉଥାଏ ଅଦେଖା ପୁଣି ହୁଅଇ କର୍ମେ। କରି କରାଇବା ତାହାର ଏକମାତ୍ର କରମ, ଓ ତାହା ବିନୁ ଆଉ ଜଗତେ କେହି ନାହିଁ କିରାନ। କୁମ୍ଭୀର ରୂପରେ ଧରାଇ ଜଳେ ଗଜ ମୂରତି, ଓ କୁମ୍ଭୀର ରୂପରେ ଧଇଲା ଜଳେ ଗଜ ମୂରତି। ସୁଦର୍ଶନ ରୂପେ ନାଶିଲା ଚକ୍ର ତାହାକୁ କାଟି, ବାଘ ରୂପେ ବନ୍ଦୀ କରିଲା ହରିଣୀକୁ ଅରଣେ। ଓ ବ୍ୟାଧି ରୂପେ ବନ୍ଦୀ କରିଲା ହରିଣୀକୁ ଅରଣ୍ୟେ। ମେଘ ସର୍ପ ଗଜ ପବନ ମୂର୍ତ୍ତି କଲେ ସେ ସ୍ଥାନେ, ମେଘ ସର୍ପ ଗଜ ପବନ ମୂର୍ତ୍ତି କଲେ ସେ ସ୍ଥାନେ, ମେଘ ସର୍ପ ଗଜ ପବନ ମୂର୍ତ୍ତି କଲେ ସେ ସ୍ଥାନେ। ଦର୍ଶକ ବନ୍ଧୁ, ଓମ୍ କ୍ଲିଂ ଚ୍ୟାନେଲକୁ ଆପଣ ସପୋର୍ଟ କରନ୍ତୁ। ଆପଣ ସବସ୍କ୍ରାଇବ୍, ଲାଇକ୍ ଏବଂ ବନ୍ଧୁମାନଙ୍କୁ ଏହିଭଳି ହିତକର ବାଣୀ ଶୁଣିବା ପାଇଁ ସେୟାର କରନ୍ତୁ। ଜୟ ବାବା କି ଜୟ, ଜୟ ଜଗନ୍ନାଥ କି ଜୟ। ଜଗନ୍ନାଥ ଆପଣଙ୍କର ସର୍ବମଙ୍ଗଳ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଜମା ଭୁଲିବେ ନାହିଁ, ଓମ୍ କ୍ଲିଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।